ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବିଭିନ୍ନ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଟନାଗଡ଼ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ପାଟନାଗଡ଼ ଅଭିମୁଖେ ନିଆଯାଇଛି। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କଟକ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ପାଟନାଗଡ଼ ନେଇଛି। ଆସନ୍ତାକାଲି ପୂର୍ବାହ୍ନରେ ପୁଞ୍ଜିଲାଲକୁ କୋର୍ଟରେ ହାଜର କରାଯିବ। ଅଧିକ 8 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଅନୁମତି ମିଳିଲେ ପୁଞ୍ଜିଲାଲକୁ ସାଙ୍ଗରେ ଧରି ରାୟପୁର ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ରାୟପୁର ଯାଇ ତଦନ୍ତ କରିପାରନ୍ତି। ତେବେ ଏହି 6 ଦିନର ରିମାଣ୍ଡ ଅବଧି ଭିତରେ ଅପରାଧ ସମ୍ପର୍କରେ ଅନେକ କଥା ପୁଞ୍ଜିଲାଲ ସ୍ୱୀକାର କରିଥିବା ଜଣାପଡ଼ିଛି। ପୁଞ୍ଜିଲାଲଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ବେଶ ଦକ୍ଷତା ରହିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଭିତରେ ମଝିରେ ମଝିରେ ନିଜର ଭୁଲ ପାଇଁ ପୁଞ୍ଜିଲାଲ ଅନୁତାପ କରିଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ବୁଦ୍ଧିକୁ ଭଲ କାମରେ ଲଗାଇଥିଲେ ଅନେକ ସୁଫଳ ମିଳିଥାନ୍ତା ବୋଲି ପୁଞ୍ଜିଲାଲ ମଧ୍ୟ କହୁଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖିଅ ଖୋଜୁ ଖୋଜୁ ପୁଞ୍ଜିଲାଲ ମିଳିଗଲେ, ସେହିଭଳି ରାୟପୁରର ଅଟୋ ଚାଳକ ଏବଂ ରିକ୍ସା ଚାଳକ ମଧ୍ୟ ନିଶ୍ଚୟ ମିଳିବ ବୋଲି ଆଶା ପ୍ରକାଶ କରାଯାଇଛି। ରାୟଗଡ଼ାରେ ଗୁଣିଆ ସନ୍ଦେହରେ 3 ଜଣଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ନାବାଳକଙ୍କୁ 3 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ରାୟଗଡ଼ା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। 2016 ମସିହା ସେପ୍ଟେମ୍ବର 9 ତାରିଖରେ ପୁଟାସିଂ ଥାନା କିତୁଙ୍ଗରେ ଘଟିଥିଲା ଟ୍ରିପଲ ମର୍ଡର ଘଟଣା। ପରିବାରର 3 ଜଣଙ୍କୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଥିଲା। ପୂର୍ବରୁ ଗୁଣୁପୁର ଏଡିଜେ କୋର୍ଟ 9 ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ।
ପ୍ଲସ୍ ଜୁଭିନାଇଲ୍ 10 ଜଣ ମିଶିକିରି ଏଇ ଯେଉଁ କମ୍ପ୍ଲେନାଣ୍ଟର ବାପା ମା ଆଉ ବଡ଼ ନାନୀକୁ ନେଇକି ଟାଣି ଟାଣି ଗାଁ ମଝିରେ ନେଲେ ଆଉ ଗିରିଜନ ଶବରର ଗାଈ ଗୁହାଳରେ ବାନ୍ଧିଦେଲେ। ବାନ୍ଧିକି ରାତି ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ତାକୁ ଠେଙ୍ଗା ବାଡ଼ି ଲାତ ବିଧା ସବୁ ମାରିଛନ୍ତି ଆଉ ଇଞ୍ଜେକ୍ସନ୍ ଭାଇଲରେ ସେ ତାକୁ ପୁରା ଫୋଡ଼ିଛନ୍ତି କଟନ୍ ପେଷ୍ଟିସାଇଡ଼୍ ଇଏ କରିକି। ଏମାନେ ଆକୁ ଦଫା 365, ବାକି ସବୁ ଦଫା 302 201 ଛାଡ଼ିକି ସବୁଥିରେ ତାକୁ ଇନଭଲ୍ଭ ଅଛି ଜାଣି ତାକୁ 3 ବର୍ଷ ମ୍ୟାକ୍ସିମମ୍ ଜୁଭିନାଇଲ୍ ଯେଉଁଟାକୁ ସେଣ୍ଟେନ୍ସ ଶୁଣାଇ ପାରିବେ, ସେ ତାକୁ ଦୋଷୀ ସାବ୍ୟସ୍ତ କଲେ। ଆଉ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ସତ୍ୟପାଠ ଆଧାରରେ ଆର୍ଆଇମାନେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରୁଛନ୍ତି। ଖୁବ୍ ଶୀଘ୍ର କଟକ ଏବଂ ବାଲେଶ୍ୱରରେ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏହି ଦୁଇ ଜିଲ୍ଲାରୁ ପ୍ରଥମେ ଅର୍ଥ ଫେରସ୍ତ ଆରମ୍ଭ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଅର୍ଥ ଫେରସ୍ତ ନେଇ ସରକାର କେବଳ ସମୟ ଗଡ଼େଇ ଚାଲିଛନ୍ତି। ପ୍ରଥମରୁ ଏ ବ୍ୟବସ୍ଥାକୁ ପ୍ରଚଳନ କଲେ ନାହିଁ କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ବିଜେପି କହିଛି, ଅର୍ଥ ଫେରସ୍ତ କେବଳ ରାଜ୍ୟ ସରକାରଙ୍କ ଫମ୍ପା ପ୍ରତିଶ୍ରୁତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସହିତ ଛଳନା କରି ଚାଲିଛନ୍ତି ସରକାର।
ମାନେ ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ମାନେ ସେମାନେ ଚିହ୍ନଟ ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। 10,000 ଟଙ୍କାରୁ କମ୍ ରଖିଥିବା ଜମାକାରୀମାନଙ୍କର ଅର୍ଥ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ସେଥିପାଇଁ ଯେଉଁ କର୍ପସ୍ ଫଣ୍ଡ ତିଆରି ହେଇଛି, ତେଣୁ ଏଥିରେ କୌଣସି ଆଶଙ୍କା ଦ୍ୱିଧା ପ୍ରକାଶ କରିବାର ଅବକାଶ ନାହିଁ।
କେବଳ ସମୟ ଅତିବାହିତ କରିବା ପାଇଁ ଏହା ଏକ ପ୍ରୟାସ। ଆଜି ଯାଏଁ କୌଣସି ଚିଟଫଣ୍ଡ ଜମାକାରୀ ତାଙ୍କର ପଇସା ଫେରସ୍ତ ପାଇଲେ ନାହିଁ। ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଛି ସରକାରୀ ଦଳର ସାଂସଦ ଏବଂ ବିଧାୟକମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି। ତେଣୁ ଏଇଟା କେବଳ ଗୋଟେ ଆଇୱାସ୍।
ଯେତେବେଳେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଜମାକାରୀମାନେ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି ଏବଂ ବିଧାନସଭାରେ ଯେତେବେଳେ ହଇଚଇ ହୋଇଯାଏ, ସେ ସମୟରେ ସମାନ ପ୍ରସଙ୍ଗ କହନ୍ତି ଯେ ଆମେ ପଇସା ଫେରସ୍ତ କରିବୁ, କମିଶନ ବସାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ତାର ତଥ୍ୟ ସଂଗ୍ରହ ଗଲା 7 ବର୍ଷ 8 ବର୍ଷ ଧରିକିରି ରାଜ୍ୟରେ ଚାଲିଛି ଏବଂ ସେ ତଥ୍ୟ ସଂଗ୍ରହ ଏପର୍ଯ୍ୟନ୍ତ ତହସିଲଦାରମାନେ କରିପାରୁନାହାନ୍ତି।
ଜୁଲାଇ 14 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଏହା ପୂର୍ବରୁ ଜୁନ୍ 28 ତାରିଖରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାସ୍ନାନ କରାଯିବ। ଏହି ଦୁଇ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରିବା ପାଇଁ ପୋଲିସ ମୁଖ୍ୟାଳୟରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଜିପି ଡାକ୍ତର ଆର୍ପି ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ପୋଲିସର ବିଭିନ୍ନ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯିବ। ଏଥିସହିତ ମହିଳାଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଏଥିସହିତ ରଥଯାତ୍ରାରେ ଏନ୍ଏସ୍ଜି ମୁତୟନ ନେଇ ଆଗକୁ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି।
ସିକ୍ୟୁରିଟି ରିଲେଟେଡ୍ ସବୁ ଆସ୍ପେକ୍ଟସ୍ ଡିସ୍କସ୍ କରାଗଲା, ଯେଉଁଠିକି କେତେ ସବୁ ମ୍ୟାନ୍ ପାୱାର ଆମର ବିଭିନ୍ନ ର୍ୟାଙ୍କରେ ଦରକାର ପଡ଼ିବ, ଫୋର୍ସର ରିକ୍ୱାରମେଣ୍ଟ, ସେମାନଙ୍କୁ ଯେଉଁ ଲୋଜିଷ୍ଟିକ୍ସ ସବୁ ଫ୍ୟାକ୍ଟର ଆସ୍ପେକ୍ଟସ୍ ଅଛି ସେ ବିଷୟରେ କଥା ହେଲୁ। ଆଉ ଯେଉଁ ଅନ୍ୟ ଯେଉଁ ମେଟେରିଆଲ ଅଥବା ଗେଜେଟ୍ସ ଯେଉଁ ଦରକାର ପଡ଼େ ସିକ୍ୟୁରିଟି ରିଲେଟେଡ୍, ତାର ମଧ୍ୟ ଆମେ ଆସେସମେଣ୍ଟ କଲୁ।
ନାବାଳିକାଙ୍କ ଉପରେ ଦିନକୁ ଦିନ ବଢୁଥିବା ଦୁଷ୍କର୍ମ ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସବୁ ରାଜ୍ୟର ହାଇକୋର୍ଟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାଇକୋର୍ଟ ପକ୍ଷରୁ 3 ଜଣ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପକ୍ସୋ ଆଇନ ଅନୁଯାୟୀ ଚାଲୁଥିବା ମାମଲାର ତଦାରଖ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ସବୁ ରାଜ୍ୟର ପୋଲିସ ଡିଜି ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବା ସହିତ ସଠିକ୍ ଯାଞ୍ଚ ଏବଂ ସାକ୍ଷୀଙ୍କ ସୁରକ୍ଷାକୁ ନେଇ ସୁନିଶ୍ଚିତ କରିବା ଦରକାର। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମାମଲାର ତଦନ୍ତ ସହିତ ସ୍ୱତନ୍ତ୍ର କୋର୍ଟ ଗଠନ ହେବା ଦରକାର। ବିଚାରପତିଙ୍କ ଛୁଟି କାରଣରୁ ଶୁଣାଣି ଯେଭଳି ପ୍ରଭାବିତ ନ ହୁଏ ସେ ଦିଗରେ ଧ୍ୟାନ ଦେବାକୁ କୋର୍ଟ କହିଛନ୍ତି। ନୟାଗଡ଼ରେ ପୁଣି ଲଜ୍ଜା। ରଣପୁର ଥାନା ରାଜସୁନାଖଳା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ଗାଁ ନିକଟ କାଜୁ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ତାରିଆ ଗାଁର କାଠିଆ ନାୟକ ବୋଲି ଜଣାପଡ଼ିଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ ହୋଇଛି। ଆଜି ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ଅଭିଯୁକ୍ତ କାଠିଆ ନାୟକ ଫେରାର ଥିବା ବେଳେ ସେ ଏକ ଜେଲ୍ ଫେରନ୍ତା ଆସାମୀ ବୋଲି ପୋଲିସ କହିଛି। ଘଟଣାରେ ରଣପୁର ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି କାଠିଆକୁ ଖୋଜୁଛି।
ଗାଁର କାଠିଆ ନାମ ଗୋଟିଏ ପିଲା ତାର ପଛପଟୁ ଆସି ପାଟି ପଟକୁ ଚିପିକି ଧରିକି ରେପ୍ କରୁଥିଲା। ସେହି ସମୟରେ ମୋ ଭାଣିଜୀ ଛାଟିପିଟି ହେଇକି ଘରକୁ ପଳେଇ ଆସିଲା। ଆସିକି ଘରେ କହିଲେ, ମୁଁ ତାର ଉଚିତ ଏ ପାଇଁ ସୁନାଖଳା ଫାଣ୍ଡିରେ ଏଫଆଇଆର୍ ଦେଇଛି ଯେ ସେ ଦୋଷୀ ଉଚିତ ଦଣ୍ଡ ପାଉ।
ପଟ୍ଟାମୁଣ୍ଡାଇରେ ବି ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀ କେହି ପର ନୁହେଁ, ସମ୍ପର୍କୀୟ ଭିଣୋଇ ବୋଲି କରିଛନ୍ତି ଅପକର୍ମ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ଏନେଇ ପୀଡ଼ିତାଙ୍କ ବାପା ତାଳଚୁଆ ମେରାଇନ୍ ଥାନାରେ ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ଭିଣୋଇ ଆକାଶ ଦାସକୁ ଅଟକ ରଖିଛି ପୋଲିସ। ପୀଡ଼ିତା ନାବାଳିକା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଅଭିଯୋଗ ମୁତାବକ ଅଭିଯୁକ୍ତ ଆକାଶ ଗତକାଲି ନାବାଳିକାଙ୍କୁ ଫୋନ୍ କରି ନିକଟସ୍ଥ ଏକ ଚିଙ୍ଗୁଡ଼ି ଘେରିକୁ ଡାକିଥିଲା। ସେଠାରେ ସେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ରିପୋର୍ଟ ଆମେ ସାଙ୍ଗେ ସାଙ୍ଗେ ଗୋଟେ ମକଦ୍ଦମା କଲୁ ଏବଂ ସେ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସାଣ୍ଟୁ ଓରଫ ଆକାଶ ଜେନାକୁ ଆମେ ଡିଟେନ୍ କରି ପଚରାଉଚରା କରୁଛୁ ଏବଂ ସେ ଝିଅକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ଏପଟେ ନ୍ୟାୟ ନ ପାଇ ଲୋକଲଜ୍ଜା ଭୟରେ ଜୀବନ ହାରିଛନ୍ତି ଦୁଷ୍କର୍ମ ପୀଡ଼ିତା। 5 ମାସର ଗର୍ଭବତୀ ଥିବା ଦୁଷ୍କର୍ମ ପୀଡ଼ିତା ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନୟାଗଡ଼ ନୂଆଗାଁ ଅଞ୍ଚଳର ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏନେଇ ବିଚାର ପ୍ରକ୍ରିୟା ଉପରେ ଲାଗିଛି ପ୍ରଶ୍ନବାଚୀ। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ମାର୍ଚ୍ଚ 18ରେ ଦୁଷ୍କର୍ମ ନେଇ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ମାର୍ଚ୍ଚ 21ରେ ଅଭିଯୁକ୍ତ ଯୁବକ ଦେବରାଜ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେବେଠାରୁ ନୟାଗଡ଼ ସବଜେଲରେ ଅଭିଯୁକ୍ତ ଜଣକ ବିଚାରାଧୀନ କଏଦୀ ଭାବରେ ରହିଛି। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କର ମୃତଦେହ ବ୍ୟବଚ୍ଛେଦ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି ନୂଆଗାଁ ପୋଲିସ।
ଲୋକ ଲଜ୍ଜା ସହି ନ ପାରିକି ସେ ତାର ସେ ଆତ୍ମହତ୍ୟା କରିଦେଇଛି। ମୁଁ କାମକୁ ପଳେଇ ଆସିଥିଲି ସକାଳେ, ଗଲାବେଳକୁ ରାତି 7ଟା ବେଳକୁ ଦେଖିଲା ବେଳକୁ ସେ ମରିକି ପଡ଼ିଛି ଘରେ। ତାରେ ପୋଲିସ ବାଲାଙ୍କୁ କହିଲି, ଜଣାଜଣି କରିକି ସେଠୁ ନେଇକି ଆସିଲେ ଏଠିକି। ଆଉ ତାକୁ କଠୋରରୁ କଠୋର ଦଣ୍ଡ ହଉ, ଯେମିତି ମୋ ଭଉଣୀ ଆଜି ମରିଯାଇଛି, ତାକୁ ହିନ୍ଦୁ କଠୋର କଠୋର ଦଣ୍ଡ ହଉ, ତାକୁ ଫାଶୀ ହଉ। ମୋ ଭଉଣୀ ମୋର ଗୋଟେ ଜୀବନ ନଷ୍ଟ କରିଦେଲା ସେ, ଆଉ ମୋ ପରିବାରଟାକୁ ଛାରଖାର କରିଦେଲା। ଆମ ଘରେ କେହି ନାହାନ୍ତି, ଆମେ ଭାଇ ଭଉଣୀ ଯୋଡ଼ିଏ।
ସେ 5 ବର୍ଷର ଗର୍ଭସତ୍ତା ହେଇଥିବା ସତ୍ତ୍ୱେ ସିଏ ଯିଏ ଯେଉଁ ଇଏ ବ୍ୟକ୍ତି ଯିଏ ଗର୍ଭସତ୍ତା କରିଛନ୍ତି ତାଙ୍କୁ ଜେଲ୍ ହେଇଗଲା। ଜେଲ୍ ହେବା ଭିତରେ ସେ କାର୍ଯ୍ୟଟା ତ୍ୱରାନ୍ୱିତ ହେଲାନି, ସେ ମାନ୍ଦା ଅବସ୍ଥାରେ ରହିଲା। ତେଣୁ ସେ ବାଧ୍ୟ ହେଇକି ସେ ଭାବିଲା ଯେ ନିଜକୁ ଭାବିଲା ଯେ ମୁଁ ଭବିଷ୍ୟତରେ ନ୍ୟାୟ ପାଇପାରିବିନି, ତେଣୁ ନିଜକୁ ସେ କରିକି ଅସହାୟ ମନେ କରିକି ଇଏ କଲା ଆଉ ଆତ୍ମହତ୍ୟା କରିଦେଲା। ଆଉ
ସେ ଯେଉଁ ଦୁଷ୍କର୍ମ ପୀଡ଼ିତା କହୁଛନ୍ତି, ସିଏ 20 ବର୍ଷର, ତାର ଗାଁର ସେଇ ଗାଁର ଗୋଟିଏ 55-60 ବର୍ଷ ବୟସ୍କ ସାଙ୍ଗରେ ତାର ରିଲେସନ୍ ଥିଲା। ସେ ବିରୋଧରେ ଆମର କେସ୍ ହେଇଛି। ଆଉ ସେ ଯେଉଁ ଯିଏ ତା ସାଙ୍ଗରେ ଥିଲା ଦେବରାଜ ବାରିକ ବୋଲି ଲୋକ, ସେ ଲୋକ ଆରେଷ୍ଟ ହେଇକି ଜେଲରେ ବର୍ତ୍ତମାନ ଅଛନ୍ତି। ଆମେ ତାର ଅପମୃତ୍ୟୁ କରୁଛୁ, ତଦନ୍ତ ପର୍ଯ୍ୟାୟ ଚାଲିବ।
କାଳବୈଶାଖୀ ପରେ ନର୍ଦ୍ଦମା ପାଣିରେ ଭାସିଲା ଅଙ୍ଗନବାଡ଼ି କେନ୍ଦ୍ରର ସାମଗ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପଲ୍ଲୀ ଗାଁରେ। ସୋମବାର କାଳବୈଶାଖୀ ପରେ ଗାଁ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ନିକଟରେ ଥିବା ନାଳ ଉବୁଟୁବୁ ହୋଇ ଅଙ୍ଗନବାଡ଼ିରେ ପଶିଯାଇଥିଲା। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ନର୍ଦ୍ଦମା ପାଣିରେ ଅଣ୍ଡା, ଛତୁଆ, ପାଠ୍ୟପୁସ୍ତକ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବାରମ୍ବାର ଏଭଳି ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି କୌଣସି ବ୍ୟବସ୍ଥା ନ କରିବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଏକାଠି ହୋଇ ନର୍ଦ୍ଦମା ପାଣି ନିଷ୍କାସନ କରିଥିଲେ। ତେବେ ପରେ ବିଏମ୍ସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ସମସ୍ତ ନାଳକୁ ସଫା କରାଯିବ ବୋଲି କହିଛନ୍ତି।
କାଲିର ଯେଉଁ ବର୍ଷାରେ ପୁରା ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ଆପଣ ବି ଦେଖିପାରିବେ, ଏଇଠି ସବୁ ପ୍ରକାର ଅଣ୍ଡା ହଉ, ତାଙ୍କର ଫୁଡ଼ ଗୁଡ଼ା ସବୁ ଭାସୁଛି। ଆଜି ହେଲ୍ଥ ଅଫିସର ଆସିଥିଲେ, ଦେଖିକିରି ଖାଲି ଯାଇଛନ୍ତି ଆଉ କାଲି କରିଦେବି ବୋଲି କହିଛନ୍ତି। ହେଲେ ବି ଏ ଲୋକମାନେ ବହୁତ ଅସୁବିଧାରେ, ତାଙ୍କ ଘରେ ପୁରା ରାତି ସାରା ପାଣିରେ ପାଣି ଭାଙ୍ଗିକିରି ମାନେ ଅସୁବିଧାରେ ଚଳୁଛନ୍ତି ଲୋକମାନେ।
ଟିକେ ଟିକେ କେଉଁଠି କେଉଁଠି ଅବଷ୍ଟ୍ରକ୍ସନ୍ ହେଉଛି, କିନ୍ତୁ ମେନ୍ ପାୱାର ଲଗାଇ ଆମେ ସବୁ ସଫା କରିଦେଇଛୁ। ଏଇଠି ଟିକେ ଏକ୍ୟୁଟ୍ ହେଇଯାଇଛି ଯେ ଏଇଟା ଡ୍ରେନ୍ଟା କଭର ହେଇଯାଇଛି ଆଉ ବ୍ଲକ୍ ହେଇଯାଇଛି। ସେପଟେ ଯିବା ପାଇଁ କୌଣସି ଗାଡ଼ିର ଆମର ଗେଲ୍ ଗାଡ଼ି କି JCB ଯାଇପାରିବନି। ଷ୍ଟିଲ୍ ଦେନ୍ ଆମେ ଚେଷ୍ଟା କରୁଛୁ ଏବେ ମେନ୍ ପାୱାର ଲଗେଇକିରି ସେଟା ସଫା କରିକିରି।
କାଳବୈଶାଖୀ ଓ ବର୍ଷାର ତାଣ୍ଡବ। ସୁବର୍ଣ୍ଣପୁର ଜିଲ୍ଲାରେ କୁଆପଥର ମାଡ଼ରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଏଥର ରବି ଚାଷ ଭଲ ହୋଇଥିବା ବେଳେ ଅଦିନିଆ ବର୍ଷା ଏବଂ ଘୂର୍ଣ୍ଣିଝଡ଼ରେ ହୋଇଥିବା କ୍ଷତି ଯୋଗୁଁ ଚାଷୀ ପୁଣି ସର୍ବସ୍ୱାନ୍ତ ହୋଇଥିବା ଜଣାପଡ଼ିଛି। ବିଶେଷ କରି ବିନିକା ଏବଂ ସୋନପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଅମଳ ହୋଇଥିବା ପ୍ରାୟ ଶହ ଶହ ହେକ୍ଟରର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତି ଦାବି କରି ଚାଷୀମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କ୍ଷୟକ୍ଷତିର ଆକଳନ କରି ନିୟମ ଅନୁଯାୟୀ ସରକାରୀ ସହାୟତା କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ହେଇକି ତାମାନେ ଆମର ଏରିଆଟା ପୁରା ବାହୁପାଲି ଜିପିର ପାଖର ସବୁ ଗାଁ ନୁ ନାଜ୍ଞା ପୁରା ଧାନ ପୁରା କୁରକୁଟି ହେଇଏ। ଆର୍ କଲେକ୍ଟର ସାର୍ଙ୍କୁ ଆମେ କହି ଆଇଛୁ କି ଆମେ ଆଇଛୁ ଆମର ଏରିଆକେ ଯାଇକରି ପୁରା ତାର ତଦାରଖ କରି କରି ଗଲା ଥର ଚକଡ଼ାଟା ଯେନ୍ତା ହେଇଏ ହେନ୍ତା ନାଇଁ ହେଇକରି ଆମେ ପୁରା ସବ କ୍ଷତି କ୍ଷୟ ପାଇବାର୍ ଲାଗି ଆମେ ସାର୍ ନିକେ ଅନୁରୋଧ କରି ଆଇଛୁ।
ଦେଖୁନ୍ ଆଜ୍ଞା, ଧାନ ଦେଖୁନ୍ କେତେ ପ୍ରତିଶତ ତାମାନେ ଖରାପ ହେଇଛେ। ତ ସେଥିଲାଗି ଆମେ ଚାଷୀ ଯଦି ସୁବିଧା ନାଇଁ ପାଇବାର୍ ବା ଚାଷୀ କାଁ କରବା? ଇଥିଲାଗି ତାମାନେ ଲୋକ ତାମାନେ ବହୁତ ଅସୁବିଧାରେ ପଡ଼ିକରି ତାମାନେ ନିଜର ଜୀବନ ପ୍ରତି ଗଲେ ବିପଦ ପଡ଼ିଯାଉଛେ। ସେଥିଲାଗି ଆମେ କଲେକ୍ଟର ନେଇକି ଆସିଛୁ, ତାମାନେ ଏତେ ସୁବିଧା କରୁନ୍ ଆର୍ ସୁବିଧା କରିକରି ଆମକୁ ତାମାନେ କେନ୍ତେ କରି ଚାଷୀରୁ ଉଦ୍ଧାର ପାଇମୁ।
ବିନକା, ରାମପୁର ଏବଂ ସୋନପୁର ତହସିଲଦାର ଆମକୁ ଜଣାଇଛନ୍ତି। ଆମେ କହିଛୁ ଆପଣମାନେ ସରଜମିନ ତଦନ୍ତ କରନ୍ତୁ ଏବଂ ତୁରନ୍ତ ଏହାର ରିପୋର୍ଟ ପ୍ରଦାନ କରନ୍ତୁ, ଯଦ୍ୱାରା କି ସରକାରଙ୍କ ପ୍ରଚଳିତ NDRF ଏକଦମ SDRF guideline ଅନୁସାରେ କୁଆପଥର ବୃଷ୍ଟିରେ ଯାହା କ୍ଷୟକ୍ଷତି ହେଇଥିବ ଆମେ ରିପୋର୍ଟ ପ୍ରଦାନ କଲା ପରେ ସହାୟତା।
ସେପଟେ କୋରାପୁଟରେ କାଳବୈଶାଖୀ ତାଣ୍ଡବ। ଭାଙ୍ଗି ପଡ଼ିଛି ବିଶାଳ ବୃକ୍ଷ ଏବଂ ଅନେକ ଘରର ଛପର ଉଡ଼ିଯାଇଛି। ମାଟି କାମୁଡ଼ି ପଡ଼ିଛି ଅନେକ ଘର। ବାସହରା ହୋଇଛନ୍ତି ଶହ ଶହ ପରିବାର। କେଉଁଠି ଆଜବେଷ୍ଟସ୍ ଉଡ଼ିଯାଇଛି ତ କେଉଁଠି ଘର ଉପରେ ପଡ଼ି ରହିଛି ଗଛ। ମାତ୍ର ଅଧଘଣ୍ଟାର କାଳବୈଶାଖୀରେ ବଦଳି ଯାଇଛି ଗାଁ ଏବଂ ସହରର ଚିତ୍ର। ଜିଲ୍ଲାର 14ଟି ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି। ସେପଟେ ରାସ୍ତା ଏବଂ ଘର ଉପରେ ପଡ଼ି ରହିଥିବା ଗଛକୁ ଅଗ୍ନିଶମ ବିଭାଗ ପକ୍ଷରୁ ହଟାଯାଇଛି। କ୍ଷୟକ୍ଷତି ଆକଳନ କରି ପ୍ରଶାସନ ପକ୍ଷରୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି।
ତ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଦୁଇଟା ପିଲା ଟୋକି ଅତି ଏଇଟା ମୁଇଁ ନିଜେ କଷ୍ଟ କରିକିନା ଜାଳ ପୁଟିକିନା ଏ ଘର ତିଆର କରିଦେଲି। ମୋକେ আর କିଛି ନାହିଁ, ମୋକେ ସାହାଯ୍ୟ ଗୋଟେ ଦରକାର। ମୁଇଁ 6ଟା ବେଳେ ଉଠିକିନା ରନ୍ଧା ବଢ଼ା କରି ଗଲା ପବନ ବାରି ଆଇଲା।
ପ୍ରବଳ ମାତ୍ରାରେ ଯେଉଁ ଝଡ଼ ତୋଫାନ ହେଲା, ସେଥିଯୋଗୁଁ ଗୋଟେ ବଡ଼ ବିରାଟ ଗଛ, କଦମ୍ବ ଗଛ, ସେ ଜଣ ଘର ଉପରେ ପଡ଼ିକି ଅଛି। କ୍ଷୟକ୍ଷତି ମାଲିକ, ଘର ମାଲିକଙ୍କର ଯେଉଁ ଆଜବେଷ୍ଟ କିଛିଟା ଭାଙ୍ଗିଛି, କାନ୍ଥ ଭାଙ୍ଗିଛି, ଆଉ ବିଶେଷ କ୍ଷୟକ୍ଷତି କିଛି ହେଇନି।
ସେପଟେ କଳାହାଣ୍ଡିରେ ବି ଚିନ୍ତାରେ ଚାଷୀ। ଏଠି କାଣ୍ଡବିନ୍ଧା ପୋକ ଯୋଗୁଁ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହେଉଛି। ଜିଲ୍ଲାର କଲମପୁର, ଜୁନାଗଡ଼ ବ୍ଲକ ଅଞ୍ଚଳରେ ଏହି ରୋଗପୋକ ପ୍ରାଦୁର୍ଭାବ ଯୋଗୁଁ ଚାଷୀକୂଳ ହତାଶ ହେଲେଣି। ବିଶେଷ କରି ଛୋରିଆଗଡ଼, ଚିଚେଇଗୁଡ଼ା, ନକଟିଗୁଡ଼ା ଆଦି ଅଞ୍ଚଳରେ କାଣ୍ଡବିନ୍ଧା ପୋକ ମାଡ଼ି ଚାଲିଛି। ସେହିଭଳି କଲମପୁର ବ୍ଲକର ଭେଲାଗାଁ ଅଞ୍ଚଳରେ ପ୍ରାୟ 300 ଏକରରୁ ଅଧିକ ଜମିରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଯାଇଛି। ଯେତେ ଔଷଧ ସିଞ୍ଚନ କଲେ ବି କିଛି କାମ ଦେଉନି। ଥରେ ଗୋଟାଏ କିଆରୀରେ ପୋକ ଲାଗିଲେ ସମଗ୍ର କିଆରୀକୁ ପୋକ ଗ୍ରାସ କରୁଛି। ହତାଶ ଚାଷୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏନେଇ କୃଷି ବିଭାଗ ଦୃଷ୍ଟି ଦେଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଔଷଧ ପତ୍ର ମାରନୁ ତ ବୁଡ଼ି ଗନୁ ଆଜ୍ଞା। ଆମେ କେତେ ଥର ଔଷଧ ମାରନୁ, 5 ଥର କି 6 ଥର। ଔଷଧ ତ କାମ ନାଇଁ ଦେଲା। କେନ୍ତା କରିବେ କୁଟୁମ୍କେ ପୋଷମୁ?
ଆର୍ ଆମ ଏକରକେ ଯେତ୍କି ପାଇବା କଥା ସେନୁ ତାର ଖୁବ୍ ସେ ଖୁବ୍ ମିଲବା ଆଜ୍ଞା ବୋଲେ 2-2.5 କୁଇଣ୍ଟାଲରୁ ବେଶୀ ନାଇଁ ମିଲେ। ତ ଇ ସବୁ ହେବାର ଦ୍ୱାରା ଏତେ ଯେତେ ଲୋନ୍ ଫୋନ୍ ଆମେ କରିଛୁଁ ଏ ସବୁରେ, ତ ଆମର ଏବେ ପରିବାର କେନ୍ ପ୍ରକାର ପୋଷମୁ?
ଏଗ୍ରିକଲଚର ଷ୍ଟାଫ୍ ମାନେ ତନ୍ଦୁର ଅଛନ୍ତି, ଇନ୍ the field ଅଛନ୍ତି, ସେ ଏଗ୍ରି କରି ତାର ଯେଉଁ ରିମେଡ଼ିଆଲ ମେଜର ଯେଉଁଟା କରିବା କଥା, ଇମିଡ଼ିଏଟଲି ଆପଣଙ୍କର ଯେଉଁ ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ଯେଉଁ ସ୍ପ୍ରେ କରିବା କଥା, ସେ କ'ଣ କରୁଛନ୍ତି ମୁଁ ଡିଡିଓକୁ ଏବେ ସାଙ୍ଗେ ସାଙ୍ଗେ କହିଦେଉଛି। ଡିଡିଏ ମଧ୍ୟ ମୋତେ ଫ୍ରମ୍ ଟାଇମ୍ ଟୁ ଆପ୍ରାଇଜ୍ କରୁଛନ୍ତି। କିଛି ଦିନ ପୂର୍ବରୁ କହିଥିଲେ ଯେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ସେମିତି କିଛି ନାହିଁ। ପେଷ୍ଟିସାଇଡ୍ ଏବଂ ଇନସେକ୍ଟିସାଇଡ୍ ଫଳରେ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି।
ଜଗତସିଂହପୁରରେ କାଳବୈଶାଖୀ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ମୁଗ ଫସଲ ନଷ୍ଟ ହେବାକୁ ଯାଉଛି। ଅମଳ ସମୟରେ ଏଭଳି ବର୍ଷା ହେଉଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଗତ ଖରିଫ ଋତୁରେ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଗଲା। ଚଳିତ ବର୍ଷ 40% ମୁଗ ଅମଳ ହୋଇଥିବା ବେଳେ ବଳକା 60% ମୁଗ ରହିଛି ଅମଳ ଅପେକ୍ଷାରେ। ସୋମବାର ଦିନ ହୋଇଥିବା କାଳବୈଶାଖୀ ବର୍ଷା ଯୋଗୁଁ ଏସବୁ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କିନ୍ତୁ ମୁଗ ଫସଲ ବିଶେଷ କିଛି କ୍ଷତି ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଅଳ୍ପ ହେଉଛି, ସେ କାଳବୈଶାଖୀ ହେଉଛି, ପାଣି ପବନ ବିଜୁଳି ଘଡ଼ଘଡ଼ି ହେଉଛି, ଯାହାଫଳରେ ମୁଗ ଚାଷୀ ବି ଆମେମାନେ ସବୁ ହଇରାଣ ହେଉଛୁ। ମୁଗ ହାଇ ଉପରା ହେଇ ପଡ଼ିଛି, ଯାହାକି ସମ୍ପୂର୍ଣ୍ଣ ଭିଜି ଯାଇଛି ଏବଂ ସେ।
ନିକଟରେ ଗଜା ହେଇଯିବ, ଯାହାକି ସେ ରଖିହେବନି ନା ବିକ୍ରି କରିହେବନି, କିଛି କୌଣସି କାମକୁ ପାଇବନି।
ବିଲରେ ଆମର 3 ଏକର ଜମି ସବୁ ପଡ଼ିଛି। ଆଉ ସିଏ ଆଉ ଗଜା ହେଇଗଲାଣି, ତାକୁ ନେଲେ ବି 2-3 ଦିନ ଖଳା ବି ସଫା କାଦୁଅ, ତାକୁ ଏଇଠି ଶୁଖିଆ ଶୁଖି କରିକିରି ଯାହା କରିବୁ ଆଉ।
ଗତକାଲି ଯେଉଁ ବର୍ଷା ହେଇଛି, ଏହାର ପ୍ରଭାବ ବିଶେଷ ଭାବେ ପଡ଼ିବନି, କାରଣ ପାଖାପାଖି 40% ମୁଗ ଚାଷୀ ଓପାଡ଼ି ନେଇଛନ୍ତି। ଆଉ ଯାହା ବି ମୁଗ ଅଛି, ବର୍ଷା ଯଦି କଣ୍ଟିନ୍ୟୁ କରିଥାନ୍ତା 2-3 ଦିନ, ତାହେଲେ ହୁଏତ କିଛି କ୍ଷତି ଘଟିଥାନ୍ତା। ଏଇ ଯାହା ବର୍ଷା ହେଇଛି ସେଇଟା ମାଟି ଟାଣି ନେଇଛି, କିଛି ଷ୍ଟାଣ୍ଡିଂ ୱାଟର ବି ନାହିଁ। କ୍ରପ୍ ହାର୍ଭେଷ୍ଟିଂ କଣ୍ଡିସନରେ ବି ଅଛି, ଆଗକୁ ରହିବାର ନାହିଁ, କାରଣ ଲୋକମାନେ, ଆମ ଚାଷୀ ଭାଇମାନେ ଫସଲକୁ ବର୍ତ୍ତମାନ ଅମଳ ଓପାଡ଼ିବା ଅବସ୍ଥାରେ ଅଛନ୍ତି। ତେଣୁ ଓପାଡ଼ି ନେବେ, ବିଶେଷ କିଛି କ୍ଷତି ହେବାର ସମ୍ଭାବନା ନାହିଁ।
ଏପଟେ କୋରାପୁଟରେ ବି ସମାନ ଅବସ୍ଥା। ଧାନ ଚାଷରେ ବାରମ୍ବାର କ୍ଷତି ସହିବା ପରେ ମୁଗ ଚାଷ କଲେ, ହେଲେ ପିଛା ଛାଡୁନି ଚଡ଼କ। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟର ଚାଷୀ। ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ କୃଷି ବିଭାଗ ତରଫରୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଯୋଜନା ଅନ୍ତର୍ଗତ ମିଳିଥିବା ମାଗଣା ସରକାରୀ ବିହନ ମିଳିଥିଲା। ଏକର ଏକର ଜମିରେ ମୁଗ ବିହନ ବୁଣିଥିଲେ ହେଁ ଭଲ ଗଛ ନା ଉଠିଛି ନା ଭଲ ମଞ୍ଜି ଧରିଛି। ତେଣୁ ଚାଷୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ସେପଟେ କୃଷି ବିଭାଗ କହିଛି ଚାଷ କ୍ଷତି ପାଇଁ ବୈଜ୍ଞାନିକଙ୍କ ପରାମର୍ଶ ନିଆଯାଇଛି। କ୍ଷତିପୂରଣ ନ ମିଳିଲେ କ୍ଷତିଗ୍ରସ୍ତ ମୁଗ ଚାଷୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ପୁରା ଖରାପ ଆସୁଛି ସାର୍। ବିହନଟା ଏକଦମ ଖରାପ ଆସୁଛି। ଗଲା ଥର ବି ବୁଣିଲି, ଗଛ ହେଲା, ଫଳ ହେଲାନି। ସେଇଟା ବି VAW ଆଣିକି ମୁଁ ଦେଖେଇଛି। ଇ ବର୍ଷ ଆଣିକି ବୁଣିଲି, ଗଛ ବାହାରୁନି, ଆପଣ ତ ଦେଖୁଛନ୍ତି।
କାହାକୁ ଏଠି ଅଭିଯୋଗ କରିବୁ? ଆମର ଗାଁ ଗହଳିରେ ଥିବାଟା ବୋଇଲେ ହଠାତ୍ରେ ବୋଇଲେ ଜଣକୁ ଗ୍ରାମ ସେବକ ଆମେ ମିଶିବା କଥା ଦରକାର ପଡ଼ିଲେ।
କରିବେନି।
ଉଚ୍ଚ ସ୍ତରୀୟ ତଦନ୍ତ ପାଇଁ ଆମେ ଇଏ ସରକାର ପାଖରେ ଦାବି କରିବୁ ଆଉ ଯିବୁ, ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯିବୁ ଆମେ ବାଧ୍ୟ ହେଇକିରି। ଆଉ DDO ପାଖକୁ ଯିବୁ, ନାଇଁ ବୋଇଲେ କଲେକ୍ଟରକୁ ମିଶିବୁ ଆଉ।
ହଁ।
ସମସ୍ତେ ମିଶିକି ଯାଇକି ଏଇଟା ଗୋଟେ ୱାର୍କସପ୍ରେ ଆମେ ତାକୁ ଦେଖିବୁ, ଦେଖିଲା ପରେ ତାକୁ ଜଣେଇବୁ କ'ଣ ହେଇଛି ଅସୁବିଧା। ଏଡିସିର ଆପଣ ସାର୍ଟିଫାଏଡ଼ ସିଟ୍ ପୁରାପୁରି ଆସୁଛି। ଆମେ ତ ସିଟ୍ ଆମେ ଏଠି ପ୍ରକ୍ୟୁରମେଣ୍ଟ କରୁନୁ, ଲୋକାଲି ବି ସିଟ୍ ନେଇନୁ। ସବୁ ସିଟ୍ ଗୁଡ଼ାକ ଆମେ OCC ମାଧ୍ୟମରେ ଦେଇଛୁ, ଯେଉଁଟାକି OCC ବି ସେ NSC, national seed କର୍ପୋରେସନର ସିଟ୍ ଦେଇଛି।
ଜଟଣୀ ଫ୍ଲାଏଓଭର ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଟଣୀ ବଡ଼ ବଜାରରେ ଦୋକାନ ଏବଂ ବାସଗୃହ ଉଚ୍ଛେଦ କରାଯାଇଛି। ଜଟଣୀ ତହସିଲଦାର, ପୂର୍ତ୍ତ ବିଭାଗ ଯନ୍ତ୍ରୀ, ପୌର ପରିଷଦ ଅଧ୍ୟକ୍ଷ, ଜଟଣୀ ପୋଲିସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। କିଛି ସମୟ ପାଇଁ ଉଚ୍ଛେଦ ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବା ପରେ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ବଳକା ଦୋକାନ ଏବଂ ବାସଗୃହକୁ ଆଗାମୀ ଦିନରେ ଉଚ୍ଛେଦ କରାଯିବ। ବ୍ରିଜ୍ ନିର୍ମାଣ ଏବଂ ଆପ୍ରୋଚ୍ ରୋଡ୍ ପାଇଁ ଏସବୁ ଦୋକାନ ଘର ବାଧକ ସାଜିଥିବାରୁ ପ୍ରଥମ ପର୍ଯ୍ୟାୟରେ 12ଟି ଦୋକାନ ଗୃହକୁ ଉଚ୍ଛେଦ କରାଯାଇଛି। ପ୍ରକାଶ ପାଇଛି ଫକୀରମୋହନ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ। ସୋର ଉପେନ୍ଦ୍ରନାଥ କଲେଜର ଛାତ୍ରୀ ଶୁଭଲକ୍ଷ୍ମୀ ପୃଷ୍ଟି ସର୍ବାଧିକ 768 ନମ୍ବର ରଖି ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଟପର ଘୋଷଣା କରାଯାଇଛି। ଚଳିତ ବର୍ଷ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ମୋଟ 74ଟି କଲେଜର 13,492 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିଭିତରୁ କଳାରେ ପାସ୍ ହାର 86.90% ଥିବାବେଳେ ବିଜ୍ଞାନରେ 82.59 ଏବଂ ବାଣିଜ୍ୟରେ 79.56% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 46ତମ ସ୍ଥାନ ରଖି ସଫଳତା ପାଇଥିବା ଶୁଭଙ୍କର ମହାପାତ୍ରଙ୍କୁ ବିପୁଳ ସମ୍ବର୍ଦ୍ଧନା। ଭଦ୍ରକ ତିହିଡ଼ି ବ୍ଲକର ଗୋଳାପୋଖରୀରେ ଜନ୍ମିତ ଶୁଭଙ୍କର ମହାପାତ୍ର ଭାରତୀୟ ପ୍ରଶାସନିକ ସେବା ପ୍ରବେଶିକାରେ ଭଲ ର୍ୟାଙ୍କ ରଖିଥିବାରୁ ତାଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ସମ୍ବର୍ଦ୍ଧନା ଏବଂ ସାଧୁବାଦ। ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ବହୁ ବୁଦ୍ଧିଜୀବୀ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି। କଠିନ ପରିଶ୍ରମ ବଳରେ ହିଁ ସେ ଏହି ସଫଳତା ହାସଲ କରିଛନ୍ତି ବୋଲି ପରିବାର ପକ୍ଷରୁ କୁହାଯାଇଛି। ଜୀବନର ଆଗାମୀ ସମୟ ତାଙ୍କ ପାଇଁ କଷ୍ଟଦାୟକ, ପରୀକ୍ଷାମୂଳକ ହେବ ବୋଲି କହିଛନ୍ତି ଶୁଭଙ୍କର। ଏଥିସହିତ ଯୁବପିଢ଼ି ଜୀବନର ପ୍ରତ୍ୟେକଟି କାର୍ଯ୍ୟ ଧୈର୍ଯ୍ୟର ସହିତ କରିବାକୁ ଆହ୍ୱାନ ଦେଇଛନ୍ତି।
ପ୍ରଶାସନିକ ସେବାରେ ଡେଫିନେଟଲି ଲୋକଙ୍କ ସେବା କରିବି, ବଟ୍ ଆପଣ ଯେଉଁ କହିଲେ ବହୁତ ଝଡ଼ଝଞ୍ଜା ଆସିବ, ତ ଇଂରାଜୀରେ ଗୋଟେ ଅଛି, "The sun comes after every tunnel." ଆପଣ ଯେଉଁ ବି ଟନେଲରେ ଯାଉଛନ୍ତି, ଦିନେ ଦିନେ ସୂର୍ଯ୍ୟ ତାପରେ ଡେଫିନେଟଲି ଦିଶିବ। ତ ମୁଁ ତ ଏଇନେ ପ୍ରଶାସନରେ ବହୁତ ନୂଆ, ତ ଡେଫିନେଟଲି ମୋତେ ଯାହା ବି କାମ ମିଳିବ, ମୁଁ ଚେଷ୍ଟା କରିବି ମୋ ପାରୁ ପର୍ଯ୍ୟନ୍ତ ତାକୁ ଭଲସେ କରିବା ପାଇଁ।
ସୋମବାର ରାତିରେ ପ୍ରବଳ ବର୍ଷା ପରେ ଏବଂ ପୂର୍ଣ୍ଣିମା ପରେ ବି ପୁରୀ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ପ୍ରାୟ 5.5 ଫୁଟ ଉଚ୍ଚର ଜୁଆର ଉଠୁଥିବା ଦେଖାଯାଇଛି। ତେବେ ସମୁଦ୍ରର ଏଭଳି ସ୍ଥିତି ଆହୁରି 4 ଦିନ ରହିବ ବୋଲି କହିଛନ୍ତି ମତ୍ସ୍ୟଜୀବୀ ଏବଂ ଲାଇଫ୍ ଗାର୍ଡ। ସେପଟେ ବର୍ଷା ଯୋଗୁଁ ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ର କୂଳ, ମେରାଇନ୍ ଡ୍ରାଇଭ୍ ରୋଡ୍ ସବୁଠି ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ତେବେ ସକାଳୁ ବଡ଼ଦାଣ୍ଡରୁ ପାଣି କମିଯାଇଥିବା ବେଳେ ସମୁଦ୍ର କୂଳ ରାସ୍ତାରେ ପାଣି କମିବାରେ ବିଳମ୍ବ ହୋଇଛି।
ତୁଫାନ ଥିଲେ ତ, ବଡ଼ ତୁଫାନ ଥିଲେ ତ ଏମିତି କ୍ଲାଇମେଟ୍ ଚେଞ୍ଜ ହେଇଯିବ ସାର୍। ଜୁଆର ତ ସାର୍ ମ୍ୟାକ୍ସିମମ୍ ଗୋଟେ ଜୁଆରରେ ଲୋକ ପଡ଼ିଗଲେ ସାର୍ ମିଳିବାଟା କଷ୍ଟ ଏଇନା। ପୁରା ମନା କରୁଛୁ, କିଏ ଗାଇଡ଼ ନେବା ଲୋକ ଗାଇଡ଼ ରଖୁଛନ୍ତି।
ସମୁଦ୍ର ବହୁତ କରେଣ୍ଟ ବି ଅଛି। ଆମ ଲୋକଙ୍କୁ ଅଛୁ ସେବା କରିବାକୁ ଅଛୁ, କିଏ ଭିତରକୁ ଗଲେ ତାଙ୍କୁ ମନା କରୁଛି ଆଜ୍ଞା। ସମୁଦ୍ର କିଏ ବି ସମୁଦ୍ର କଥା କିଏ କହିପାରିବେ ଆଜ୍ଞା? ପାଗ ସୁଗା ତ ଖରାପ ଅଛି। 3-4 ଦିନ ରହିବ ଆଜ୍ଞା, ମିନିମମ୍ 2 ଦିନ ରହିବ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପ୍ସି ଗାଁରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 8ଟି ଗାଈଙ୍କ ମୃତ୍ୟୁ ହୋଇଛି। ସିନାପାଲି ବ୍ଲକ କାପ୍ସି ଗାଁ ଅଠିପଡ଼ା ସାହିର ଚାଷୀ ବିଷମ ଦାସ, ଭୀମ ମାଝୀ ଏବଂ ଲମ୍ବୁ ମାଝୀଙ୍କ 3ଟି ଗାଈ ଏବଂ ପଦରଭଟା ସାହିର ମୋତି ରଣା, ଦେବାନନ୍ଦ ମାଝୀ ଏବଂ ସୋମନାଥ ଦାସଙ୍କ 5ଟି ଗାଈ ଏକାଠି ହୋଇ ନିକଟସ୍ଥ ପୋଖରୀକୁ ପାଣି ପିଇବା ପାଇଁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ରବିବାର କାଳବୈଶାଖୀ ପ୍ରଭାବରେ ପୋଖରୀ ନିକଟରେ ବିଦ୍ୟୁତ୍ ତାର ଛିଣ୍ଡି ଚାଷ ଜମିରେ ପଡ଼ିଥିଲା। ଏହି ବିଦ୍ୟୁତ୍ ତାରରେ ଲାଗିଯାଇ ଘଟଣାସ୍ଥଳରେ ହିଁ ଗୋରୁଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ପୁଇଁତଳା ଛୋଲକମୁଣ୍ଡା ଗାଁ ଜଲ ପାଣ୍ଡେ ହତ୍ୟା ମାମଲାର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କପିଲ ସାହା, କମଳାକାନ୍ତ ଥପ୍ପା ଏବଂ ବୃନ୍ଦାବନ ମେହେର। ଏମାନେ ସମସ୍ତେ ଜଳ ପାଣ୍ଡେଙ୍କ ସହକର୍ମୀ। ଈର୍ଷାପରାୟଣ ହୋଇ 3 ଅଭିଯୁକ୍ତ ଜଲଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିବା ପୋଲିସ କହିଛି। ଭୋଜି ବାହାନାରେ ଡାକି ଅଭିଯୁକ୍ତମାନେ ଜଲଙ୍କୁ ଖାଦ୍ୟରେ ବିଷ ଦେଇଥିବା ଜଣାପଡ଼ିଛି। ଜଲ ପାଣ୍ଡେ ଏବଂ 3 ଅଭିଯୁକ୍ତ ଧାନ ବ୍ୟବସାୟୀଙ୍କ ପାଖରେ କାମ କରୁଥିଲେ। ମାତ୍ର ବ୍ୟବସାୟୀ ଜଣକ ଜଲ ପାଣ୍ଡେଙ୍କୁ ଅଧିକ ଭଲ ପାଇବା ସହିତ ଅଧିକ ମଜୁରୀ ଦେଉଥିଲେ। ଏଥିରେ ଅନ୍ୟ 3 ଜଣ ସାଥୀ ଈର୍ଷାପରାୟଣ ହୋଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗତ ଜାନୁଆରୀ 17 ତାରିଖରେ ବଲାଙ୍ଗୀର ସୋନପୁର ରାସ୍ତା ବୈରାସରେ ପୋଲ ନିକଟରୁ ଜଲଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ତାକୁ ମଦ ପିଇକିରି ତାଙ୍କୁ ବିଷ ଦେଇକିରି ତାଙ୍କୁ ମାରିଛନ୍ତି ଆଉ ନେଇକିରି ଶବଟାକୁ ସନ୍ଦେହ ପୋଲିସ କିଏ କରିବେ ନାହିଁ ବୋଲି ଉକ୍ତ ଜାଗାରେ ସିଧା ସିଧା ନିଃସନ୍ଦେହ ଯେମିତି ହେବ ବୋଲି ଥୋଇ ଦେଇଥିଲେ। କପିଲ ଶାହ, କମଳାକାନ୍ତ ଥପା ଆଉ ବୃନ୍ଦାବନ ମେହେର ନାମକ 3 ଜଣଙ୍କୁ କୋର୍ଟକୁ।
ଯାଜପୁର ଜିଲ୍ଲା ଷଠିପୁରରେ ବିଜେପିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ବୈଠକରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ମନ୍ତ୍ରୀ ସମୀର ଦେ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାର ବହୁ ବରିଷ୍ଠ କର୍ମୀ ଏବଂ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ସାମିଲ ଥିଲେ। 2019 ସାଧାରଣ ନିର୍ବାଚନ ବିଜେପି ସହିତ ଅନ୍ୟ ସମସ୍ତ ଦଳର ଲଢ଼େଇ ହେବ, ବିଜେପି ଏକାକୀ ଲଢ଼ିବ। ସେଥିପାଇଁ କର୍ମୀମାନେ ନିଜକୁ ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟରେ ନିୟୋଜିତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଛନ୍ତି। ଏଥିସହିତ ତୃଣମୂଳ ସ୍ତରରେ ଦଳକୁ ଅଧିକ ମଜବୁତ କରିବା ପାଇଁ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯାଇଛି।
ଜନତା ପାର୍ଟିର ଶକ୍ତି ଏ ଭିତରେ ବଢ଼ିଛି। ବହୁତ ନୂଆ ନୂଆ ବନ୍ଧୁମାନେ ଦଳରେ ଯୋଗ ଦେଇଛନ୍ତି। ସବୁ ବନ୍ଧୁମାନଙ୍କର ନେତୃତ୍ୱରେ ଦଳ ଆଜି ତୃଣମୂଳ ସ୍ତରରେ ଦୃଢ଼ ହେବା ପାଇଁ ଲାଗିଛି। ଏଠିକାର ଅପାରଗ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଜନସଂଗଠନ ତିଆରି କରିକି ଏମାନଙ୍କୁ କ୍ଷମତାରୁ ମୂଳୋତ୍ପାଟନ କରିବେ, ଏଇଟା ଆମର ପୁରା ବିଶ୍ୱାସ।
ଯାଜପୁର ଜିଲ୍ଲାର ଖଣି, ପାଣି, ବାଲି, ଡାଲି ଖାଇକି ଯେଉଁ ସର୍ବସ୍ୱାନ୍ତ କଲେଣି, ଦଳୀୟ କାର୍ଯ୍ୟାଳୟରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ନାଁରେ ସରପଞ୍ଚମାନେ, ତାଙ୍କ ଦଳର ବିଜେଡ଼ିର ବଡ଼ ଆଗଧାଡ଼ିର କର୍ମକର୍ତ୍ତାମାନେ ଏମାନେ ଯେଉଁ ସହବାସ କଲା ଭଳି ଧୃଷ୍ଟତା କରୁଛନ୍ତି, ଆ ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜି ତାର ଏକ ଭିତ୍ତିଭୂମି।
ଓଡ଼ିଶା ରାଜସ୍ୱ ଅମଲା ସଂଘର ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲା ଅମଲା ସଂଘର କର୍ମକର୍ତ୍ତାମାନେ ମଙ୍ଗଳବାରରୁ ସାମୂହିକ ଛୁଟିରେ ଅଛନ୍ତି। ଜିଲ୍ଲା କାର୍ଯ୍ୟାଳୟ ସମେତ 8ଟି ଯାକ ବ୍ଲକ, ତହସିଲ, ପରିବହନ କାର୍ଯ୍ୟାଳୟର ପ୍ରାୟ 273 ଜଣ ଅମଲା ସାମୂହିକ ଛୁଟିରେ ରହିଛନ୍ତି। ଫଳରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାର୍ଯ୍ୟାଳୟଗୁଡ଼ିକ ଖାଲି ପଡ଼ିଛି, କେବଳ ଅଫିସରମାନଙ୍କୁ ଛାଡ଼ିଦେଲେ ଆଉ କୌଣସି କର୍ମଚାରୀ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ବିଭିନ୍ନ ଅଞ୍ଚଳରୁ ନିଜର କାମ ପାଇଁ ଆସୁଥିବା ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜସ୍ୱ ଅମଲାଙ୍କର ବେତନରେ ଅଭିବୃଦ୍ଧି, ସେମାନଙ୍କୁ ସ୍ୱତନ୍ତ୍ର ଶ୍ରେଣୀ ପ୍ରଦାନ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଅମଲାମାନେ ସାମୂହିକ ଛୁଟିରେ ଯାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବାକୁ ଚେତାବନୀ ଦେଇଛନ୍ତି। ନବମ ଶ୍ରେଣୀ ଝିଅଟି ଛାତିକୁ ମୁଁ ହଟ୍ କରୁଛି ଗୀତକୁ ବ୍ୟାନ୍ ଦାବି। ରାଉରକେଲାର ଆଶ୍ରା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏନେଇ ଆଜି ଦାବି କରାଯାଇଛି। ସଂଗଠନ ସମ୍ପାଦିକା ମିନତୀ ଦେବତାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟରେ ନାବାଳିକାଙ୍କ ପ୍ରତି ଅସଦାଚରଣ ଏବଂ ଦୁଷ୍କର୍ମ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବାରୁ ଏପରି ଅଶ୍ଳୀଳ ଗୀତକୁ ବ୍ୟାନ୍ କରିବା ପାଇଁ ଦାବି ହୋଇଛି।
ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭାବୁଛନ୍ତି ଯେ ଗୋଟେ ଛୋଟ ଝିଅକୁ ଯଦି ଆମେ ସେ ପ୍ରକାର କାମ କରିବୁ ତ ଏନ୍ଜୟ ବେଶୀ ଫିଲ୍ ଭାବୁଛନ୍ତି। ତ ଏଇ ପ୍ରକାର ଗୀତଟା ପୁରା ଉତ୍ତେଜିତ କରୁଛି। ତେଣୁ ଏଇ ପ୍ରକାର ଯେଉଁ ମନୋବୃତ୍ତି ନେଇକିରି ଗୀତ ବାହାରୁଛି, ତେଣୁ ଆମେ ଭାବୁଛୁ ସେଇ ଗୀତଟାକୁ ଆଗେ ବ୍ୟାନ୍ କରନ୍ତୁ। ଆଉ ବିଶେଷ କରି ଆଉ ଯେତେ ବି ଅଛି ଯେଉଁ ଅଶ୍ଳୀଳ ଗୀତ ଝିଅମାନଙ୍କୁ ନେଇକି, ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଯେଉଁ ଅଶ୍ଳୀଳ ଗୀତ ଗୁଡ଼ା ସବୁ ସିନେମା ଏଇ ପିକ୍ଚରରେ ଯେଉଁ ହେଉଛି, ସେ ଗୀତ ଆଲବମ୍ ବି ହେଉଛି, ସେ ଗୀତ ଗୁଡ଼ାକୁ ସବୁ ବ୍ୟାନ୍ କରନ୍ତୁ।
ଖରାପ ଗୀତ ଗୁଡ଼ାକ ଯେଉଁ ସାମାନ୍ୟ ଆମର ଅଛି ଗୀତଟା, ଗୋଟେ ଓଡ଼ିଆ ଗୀତ, ନବମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି, ଏଇ ଗୀତଟା ମାନେ କେବେ ବି ଠିକ୍ ନୁହଁ, କାହିଁକିନା ଏଇଟା ଝିଅ ପାଇଁ ସମ୍ପୂର୍ଣ୍ଣ ଅପମାନ। ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଅଶ୍ଳୀଳ ଗୀତ ଗୁଡ଼ାକ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ତେଣୁକରି ଏଇ ସମାଜର ଯେମିତି ସୁରକ୍ଷିତ ଝିଅମାନେ ସବୁବେଳେ ସୁରକ୍ଷିତ ରହିପାରିବେ ଆଉ ସମାଜ ମଧ୍ୟ ସମ୍ପୂର୍ଣ୍ଣ ସୁସଂସ୍କାରିତ ହେଇପାରିବ।
ଶ୍ରମିକ ଦିବସରେ ବିଶାଳ ଶୋଭାଯାତ୍ରା ଏବଂ ବିକ୍ଷୋଭ। ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ପକ୍ଷରୁ 25 ଦଫା ଦାବି କରି ଖୋର୍ଦ୍ଧାରୋଡ ଡିଭିଜନ ଡିଆର୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନୂଆ ପେନ୍ସନ ଯୋଜନା ଲାଗୁ କରିବାକୁ ବିଶେଷ ଜୋର ଦେଇଛନ୍ତି ଶ୍ରମିକ। ସେହିପରି କାର୍ଯ୍ୟରତ ରେଳ କର୍ମଚାରୀ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ରେଳ ପ୍ରଶାସନ କୌଣସି ସମାଧାନ କରୁନି। ଠିକାଦାରୀ ବନ୍ଦ କରିବା ସହିତ ନୂତନ ନିଯୁକ୍ତି ଦାବି କରିଛି ଶ୍ରମିକ କଂଗ୍ରେସ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଶ୍ରମିକ କଂଗ୍ରେସ ପକ୍ଷରୁ ରେଳରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ ଏହି 25 ଦଫା ଦାବିପତ୍ର ଡିଆର୍ଏମ୍କୁ ପ୍ରଦାନ କରାଯାଇଛି।
ଭାଇମାନଙ୍କୁ ଯେଉଁ ଅତ୍ୟାଚାର ଚାଲିଛି, ଟିକେଟ୍ ଚେକିଂ ଷ୍ଟାଫ୍ ଭାଇମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ ପ୍ରତିରୋଧ କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ଟ୍ରାକ୍ ମେଣ୍ଟେନର ଭାଇମାନେ ଯେଉଁମାନେ ଆମର ସଦାସର୍ବଦା ଟ୍ରାକ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ରେଷ୍ଟ ରୁମ୍ ନାହିଁ ବସିକି ଖାଇବା ପାଇଁ। ତା ବିରୁଦ୍ଧରେ ମଧ୍ୟ ସାରା ଭାରତବର୍ଷ ତରଫରେ 2,60,000 ଟ୍ରାକ୍ମ୍ୟାନଙ୍କ ତରଫରୁ ଆଜି ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଏ ଯେଉଁ ପ୍ରତିବାଦ ସଭା ହେଉଛି, ଡେମନଷ୍ଟ୍ରେସନ ହେଉଛି, ମାସ୍ ରାଲି ହେଉଛି, ତାର ମୁଖ୍ୟ କାରଣ ହେଉଛି ଆମର 25 ଦଫା ଦାବି, ଆମ ଶ୍ରମିକ ଭାଇମାନଙ୍କର ପାଇଁ 25 ଦଫା ଦାବି ଉପସ୍ଥାପନ କରିଛୁ। ତାର ମୁଖ୍ୟ ହେଉଛି new pension scheme.
Railway board chairman.
Railway board ଚେୟାରମ୍ୟାନଙ୍କ ଯାଇଛୁ, ଥ୍ରୋ ଡିଆର୍ ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ ମାଧ୍ୟମରେ ଦିଆହେଉଛି।
ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।